ମମତା ମହନ୍ତ ରାଜ୍ୟସଭା ଓ ବିଜେଡ଼ିରୁ ଇସ୍ତଫା ଦେବା ଓ ବିଜେପିରେ ମିଶିବାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ମମତାଙ୍କ ଇସ୍ତଫା ପରେ ଏବେ ଖାଲି ପଡ଼ିଥିବା ଆସନରୁ କିଏ ରାଜ୍ୟସଭାକୁ ଯିବ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଥିବାରୁ ଏ ଆସନ ପାଇଁ ନିର୍ବାଚନ ହେଲେ ଏହା ବିଜେପି ଜିତିବା ଏକ ପ୍ରକାର ନିଶ୍ଚିତ। ତେବେ ଏନେଇ ଏବେ ଗଣମାଧ୍ୟମଠୁ ନେଇ ସୋସିଆଲ ମିଡ଼ିଆ ସବୁଠି ଚର୍ଚ୍ଚା ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଏହି ଆସନରୁ ରାଜ୍ୟସଭା ପଠାଇପାରେ ଦଳ। କାରଣ ତାଙ୍କ ନେତୃତ୍ୱରେ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି। ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା, ସେତେବେଳେ ମନମୋହନ ହିଁ ଏକାକୀ ନିର୍ବାଚନ ଲଢ଼ିବାକୁ ଜିଦ୍ ଧରିଥିଲେ। ବିଜେପି ଏକା ନିର୍ବାଚନ ଲଢ଼ିଲା ଆଉ ସରକାର ବି ଗଠନ କଲା। ହେଲେ ଦୁର୍ଭାଗ୍ୟକୁ ନିଜେ ନିର୍ବାଚନ ହାରିଗଲେ ମନମୋହନ। ସେପଟେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ପୁରୁଣା ସହଯୋଗୀ ହେଉଛନ୍ତି ମନମୋହନ। ବିଜେପି ଆରମ୍ଭ ହେବା ଦିନରୁ ସେ ଦଳ ସହ ରହିଛନ୍ତି। ତେଣୁ ଦଳ ତାଙ୍କୁ ରାଜ୍ୟସଭା ପୁରସ୍କାର ଦେବ ବୋଲି ଚର୍ଚ୍ଚା ହେଉଛି। ଆଉ ସାଂସଦ ହେବା ପରେ ଦଳ ତାଙ୍କୁ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ କରିପାରେ ବୋଲି କୁହାଯାଉଛି। ଏପରିକି ମନମୋହନ ରାଜ୍ୟସଭା ଗଲେ ଦଳ ଓବିସି କାର୍ଡ ଖେଳିବ ବୋଲି ବି କୁହାଯାଉଛି। ଏହା ବ୍ୟତୀତ ଦିଲ୍ଲୀପ ରାୟ ଓ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସେପଟେ କୁହାଯାଉଛି ଯେ ମମତା ମହନ୍ତ ବିଜେପିରେ ମିଶିବା ପଛରେ ତାଙ୍କୁ ଉତ୍ତର ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷା କରାଯାଇପାରେ ବୋଲି ସର୍ତ୍ତ ରଖାଯାଇଛି। ତେବେ ମମତା ମହନ୍ତ ଛାଡ଼ିଥିବା ଆସନର କାର୍ଯ୍ୟକାଳ ଆଉ 2 ବର୍ଷ ରହିଛି। ତେବେ ବିଜେପିର ବିଶ୍ୱସ୍ତ ସୂତ୍ର ଅନୁସାରେ କୌଣସି ପୁରୁଣା ନେତାଙ୍କୁ ଦଳ ରାଜ୍ୟସଭା ପଠାଇବ ନାହିଁ, ବରଂ ଏହି ଆସନରୁ ମମତାଙ୍କୁ ହିଁ ରାଜ୍ୟସଭା ପଠାଇବ ବିଜେପି। ଆଉ ବିଜେପି ଟିକେଟରେ ପୁଣି ରାଜ୍ୟସଭା ଯିବେ ମମତା। କାରଣ ମମତା ରାଜ୍ୟସଭା ଗଲେ ବିଭିନ୍ନ ମହଲରେ ହେଉଥିବା ଚର୍ଚ୍ଚାରେ ପାଣି ପଡ଼ିଯିବ। ତେବେ ମମତାଙ୍କୁ ବିଜେଡ଼ିଠାରୁ ଛଡ଼େଇ ଆଣିବାର ଉଦ୍ଦେଶ୍ୟ ନୁହେଁ ଓଡ଼ିଶା ବିଜେପିକୁ ଟାଣ କରିବା, ବରଂ ରାଜ୍ୟସଭାରେ ବିଜେପି ହରାଇଥିବା ସଂଖ୍ୟାଗରିଷ୍ଠତାକୁ ଫେରାଇ ଆଣିବାକୁ ଦଳର ଏହା ଏକ ଯୋଜନା ବୋଲି କୁହାଯାଉଛି। କେବଳ ବିଜେଡ଼ି ନୁହେଁ, ଆଗାମୀ ଦିନରେ ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ ଓ ଅନ୍ୟ କିଛି ଛୋଟ ଛୋଟ ଦଳର ରାଜ୍ୟସଭା ସାଂସଦଙ୍କୁ ନିଜ ପକ୍ଷକୁ ଆଣିବାକୁ ବିଜେପି ଏବେ ରଣନୀତି କରିଥିବା ଚର୍ଚ୍ଚା ହେଉଛି। Bureau report, Satyapath news.